ହାଇ ପ୍ରୋଫାଇଲ୍ ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା। ସ୍ଥିତି ଅନୁଧ୍ୟାନ ସହ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କଲେ ଜେଲ୍ ଡିଜି। ନିଲମ୍ବିତ ହେଲେ ୱାର୍ଡରଙ୍କ ସମେତ ଚିଫ୍ ୱାର୍ଡର। ସେଲ୍ ରେଲିଂ କାଟି କମ୍ବଳକୁ ରସି କରି ପାଚେରୀ ଡେଇଁ ଫେରାର। ପାଣିକୋଇଲି ସୁନା ଦୋକାନୀ ମର୍ଡର ମାମଲାରେ ଥିଲେ ଅଭିଯୁକ୍ତ। ରାଜଧାନୀରେ ମାତିଲେ ଲୁଟେରା, ଜଳକା ରହିଲା କମିଶନରେଟ୍ ପୁଲିସ। ରାବଣ ପୋଡ଼ି ଭିଡ଼ର ଫାଇଦା ଉଠାଇ ଲୁଟ୍। ବରମୁଣ୍ଡା ପଡ଼ିଆରୁ ଲୁଟିଲେ 250ରୁ ଅଧିକ ମୋବାଇଲ ଓ ପର୍ସ। ଖଣ୍ଡଗିରି ଥାନାରେ ଏତଲା ଦେବାକୁ ଗତକାଲି ରାତିରୁ ଲାଗିଛି ଲୋକଙ୍କ ଭିଡ଼। ଆନ୍ତଃରାଜ୍ୟ ଗ୍ୟାଙ୍ଗର ହାତ ସନ୍ଦେହ କରୁଛି ପୋଲିସ। ପରୀକ୍ଷାର 6 ମାସ ପରେ ବି ବାହାରୁନି ରେଜଲ୍ଟ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସ ଆଗରେ ଏଲ୍ଟିଆର୍ ହାଇସ୍କୁଲ ଶିକ୍ଷକ ଆଶାୟୀଙ୍କ ଧାରଣା। ମେ 17ରେ ହୋଇଥିଲା ଏକ୍ଜାମ୍। ପ୍ରକାଶ ପାଇସାରିଛି ପିସିଏମ୍, ସିବିଜେଡ୍, ପିଇଟି, ଉର୍ଦ୍ଦୁ ଏବଂ ତେଲୁଗୁ ପରୀକ୍ଷା ଫଳ। ସଂସ୍କୃତ ଫଳ ପ୍ରକାଶ ନ ପାଇବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ମାଙ୍କୁ ମେଲାଣି। 5 ଦିନ ଧରି ପୂଜା ପାଇବା ପରେ ସବୁଠି ଚାଲିଛି ଦେବୀ ଦୁର୍ଗାଙ୍କର ଭସାଣ ଉତ୍ସବ। ପାରମ୍ପରିକ ବାଜା ରୋଷଣୀରେ ବିଦାୟ ନେଉଛନ୍ତି ମା। ଅସ୍ଥାୟୀ ପୁଷ୍କରିଣୀରେ ଦିଆଯାଉଛି ବିସର୍ଜନ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ କେନ୍ଦ୍ରାପଡ଼ାରେ ଚାପ ଖେଳି ବିଦାୟ ନେଲେ ଦଶଭୁଜା। ମାଙ୍କୁ ଝିଅ ପରି ବିଦାୟ ଦେଲେ ମହିଳା। ବିସର୍ଜନ ପୂର୍ବରୁ ବିଭିନ୍ନ ମଣ୍ଡପରେ ଜମିଲା ସିନ୍ଦୁର ଖେଳ। ଦେବୀ ଦୁର୍ଗାଙ୍କୁ ସିନ୍ଦୁର ଲଗାଇବା ପରେ ପରିବାରର ମଙ୍ଗଳ ମନାସି ପରସ୍ପରକୁ ବୋଳିଲେ ସିନ୍ଦୁର। ଭୁବନେଶ୍ୱର ଏୟାରପୋର୍ଟ, ରାଉରକେଲା, କଟକରେ ଦେଖିବାକୁ ମିଳିଲା ବଙ୍ଗଳା ପରମ୍ପରା। ସାମିଲ ହେଲେ ଶହ ଶହ ସଧବା। ଆଶ୍ୱିନ ଶୁକ୍ଳ ଏକାଦଶୀ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ। ସ୍ୱତନ୍ତ୍ର ବାଳଭୋଗ ନୀତି ସହ ଏକ ମାସ ଧରି ଦୁର୍ଲଭ ବେଶରେ ଦର୍ଶନ ଦେବେ ଦାରୁଦିଅଁ। କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ ନେଲେ ହବିଷ୍ୟାଳୀ। ମହାପ୍ରଭୁଙ୍କ ଦର୍ଶନ କରି କରିବେ ହବିଷ୍ୟାନ୍ନ ସେବନ। ପୁରୀରେ ଜମିଲାଣି ବ୍ରତଧାରୀଙ୍କ ଭିଡ଼। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ଋଷିକୁଲ୍ୟା ବଡ଼ ନଦୀ ଘୋଡ଼ାହାଡ଼। ଜମିରେ ମାଡ଼ିଲାଣି ବାଲିଚର। ନଦୀ ଅବବାହିକା ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲାପାଳ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ନଦୀରେ ସ୍ରୋତ ଥିବାରୁ ସ୍ନାନ ଶୌଚ ପାଇଁ ବାରଣ। ପଦକ୍ଷେପ ନେବାକୁ ବିଡିଓ, ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଭାଙ୍ଗିଲା ଗଭୀର ଅବପାତର ବଳ। ଓଡ଼ିଶା ଆନ୍ଧ୍ର ଦେଇ ଅତିକ୍ରମ କଲା ଦୁର୍ବଳ ଅବପାତ। ଆଗାମୀ 2 ଦିନ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ। ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। 12 ଘଣ୍ଟା ମଧ୍ୟରେ ନେଇପାରେ ଘୂର୍ଣ୍ଣିଝଡ଼ର ରୂପ। ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପରେ ନାହିଁ ପ୍ରଭାବ।